ଆଙ୍କେ ଆସିକି ଆମକୁ ଜୋର ଜବରଦସ୍ତି କରୁଛନ୍ତି ଯେ ଆମର ଫାଇନ୍ କରିବା ପାଇଁ। ଫାଇନ୍ କଣ ପାଇଁ କରିବେ ଆଜ୍ଞା? ଫାଇନ୍ କଣ ପାଇଁ କରିବେ? ନାଇଁ, ଫାଇନ୍ କଣ ପାଇଁ କରିବେ କୁହ? ଇଏ ହେଉଛନ୍ତି ଗାଡ଼ିର ଡ୍ରାଇଭର, ଯୋଉକି ସେ ଡ୍ରାଇଭର ମାନଙ୍କୁ ବହୁତ ହଇରାଣ କରୁଛନ୍ତି। ତ ଦେଖନ୍ତୁ କେମିତି ଭାଗୁଛନ୍ତି, ଦେଖ। ଇଏ ହେଉଛନ୍ତି ପ୍ରକୃତ ଚୋର ଓଡ଼ିଶାର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଅଛୁ ଅନୁଗୁଳ ଆଉ କଟକ ଯିବା ରାସ୍ତାରେ। ତ ଟୋଲଗେଟ୍ ପାଖରେ ଆମେ ରଖିଛେ, ଗୋଟେ ନାଳ ଅଛି, ଦେଖିପାରୁଥିବେ, ଏ ନାଳ ପାଖରେ ରଖିଛେ। ତ ଆଜି ସ୍ପେଶିଆଲ ମଟନ୍ ବନାଉଛେ, କାରଣ ଆଜି ସଣ୍ଡେ। ତ ଆମେ ଚାରିଟି ଗାଡ଼ି ମିଶିକିରି ବନାଉଛେ। 1.5 କିଲୋ ମଟନ୍ ଆଣିଛେ। ଇଏ ହେଉଛି ମଟନ୍, 1.5 କିଲୋ ମଟନ୍ ଆଣିଛେ। ତ ଆଳୁ ଦେଖିପାରୁଛେ, ଟମାଟୋ, ଏବେ ପିଆଜ ଭାଜୁଛି। ଚାଲନ୍ତୁ, ମଟନ୍ କେମିତି କ'ଣ ବନାଉଛେ ଆଉ ଆମେ ଆଜି କେଉଁଠିକି ଲୋଡ଼୍ କରିବାକୁ ଯିବା, କ'ଣ କୁଆଡ଼େ ଯିବା, ତ ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମଟନ୍ ରେସିପି। ତ ଏବେ ଆମେ ତିନୋଟି ଆଳୁ କାଟିଛେ। ତ ଏବେ ଏତିକି ଆଳୁ ହେବନି, କାରଣ ଆମେ ଅଛେ 2, 2, 4, 2, 6, 2, 8 ଲୋକ, 8 କିଲୋ, 1.5 କିଲୋ ମଟନ୍। ତ ଆଉ ଦୁଇ ତିନିଟା ଆଳୁ କାଟିଦେବା, ଭଲ ସଫା କରିଦେବା ଆଳୁଟାକୁ। ତ ଏବେ ମସଲା ପକାଇବା। ମଟନ୍ ହେଇସାରିଛି। ତ ଏବେ ଆମ ସାମାନ ଯାହା ବି ଅଛି, କିରାନ ସାମାନ ଯାହା ବି ଆମର ରୋଷେଇ ସାମାନ ସବୁ ଏଇଠି ଟୁଲ୍ ବକ୍ସରେ ରଖିଦେବା। ତ ଏବେ ଗ୍ୟାସ୍ ରଖିବା ପ୍ରଥମେ। କମ୍ପ୍ଲିଟ୍। ଫ୍ରେଣ୍ଡସ୍, ମଟନ୍ ଆମର ବନିସାରିଛି। ତ ଏବେ ଟେଷ୍ଟ କରିବା ପାଇଁ ଗୋଟେ ପିସ୍ କାଟିଛି, ତ ଦେଖିପାରୁଥିବେ।
ତ ଟେଷ୍ଟ କରିବା, ଦେନ୍ ଆମର ଦାଦାମାନେ ଯାଇଛନ୍ତି ଆଗକୁ ସବୁ, କ'ଣ ଗାଡ଼ିର ଟିକେ କାମ ଅଛି ଡାଲା ଟଲରର, ରାଜା ଭାଇଙ୍କର ତ ଯାଇଛନ୍ତି। ଯାଇକି ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ, ଆସିଲା ପରେ ଆମେ ମିଶିକି ଖାଇବା। ଚାଲ ଫ୍ରେଣ୍ଡସ୍, ଏବେ ଆମର ଦାଦା ଆଉ ରାଜା ଭାଇ ସମସ୍ତେ ଆସିସାରିଛନ୍ତି ଆଉ ସନ୍ତ ଦାଦା ବି। ତ ଏବେ ଗାଧୋଇବା ପାଇଁ ଯାଇଛନ୍ତି। ତ ଏବେ ମୋତେ ଭୋକ ହେଲାଣି ପ୍ରବଳ। ତ ଏବେ ଚାଲନ୍ତୁ, ମୁଁ ଖାଇନେବି। ତ ତାଙ୍କେ ଆସିଲେ ପରେ ଖାଇବେ। ତ ଟାଇମ୍ ଆସି ବାଜିଲାଣି 2ଟା। ତ ଚାଲନ୍ତୁ, ଏବେ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ହେଇଛି। ମଟନ୍ ଠିକ୍ ଠାକ୍ ଅଛି। ତ ଖାଇବାରେ କିଛି ଆଜି ଅଛି, ଦେଖନ୍ତୁ କ'ଣ କ'ଣ ଅଛି। ଭାତ, ଡାଲି, ଭଜା ଆଉ ମଟନ୍ ଆଉ ପାମ୍ପଡ଼ ବି ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା, ଖାଇବୁ ପୁଣି ଦଦା ମାନେ ଖାଇବେ। ଚାଲ। ଭାଇ ଫ୍ରେଣ୍ଡସ୍, ଏବେ ଆମେ ସେ ନାଳ ପାଖରୁ ଆସିସାରିଛୁ। ତ ଏବେ ଆମେ ଯିବା ଆଗକୁ, ଗୋଟେ ଫ୍ରି ଜାଗା ଦେଖି ରହିବା। ତ ଏବେ ଆମ ଆଗରେ ଅଛି ଆମ ଗାଡ଼ି, ଦେନ୍ ବଳିଆ ଗାଡ଼ି, ଦେନ୍ ରାଜା ଭାଇ, ତାପରେ ଅଛି ସନ୍ତା ଗାଡ଼ି। ତ ଚାରୋଟି ଗାଡ଼ି ଆମେ ଦୁର୍ଗାପୁର ୱେଷ୍ଟବେଙ୍ଗଲ କୋଲକାତା ପାଖକୁ ଲୋଡ଼୍ କରିବୁ। ତ କଥା ହେଇସାରିଛେ। ତ ଏବେ ଯିବା ଆଗରେ ଗୋଟେ ଫ୍ରିରେ ରହିବା, କାରଣ ଆଜି ରବିବାର, ସେଥିପାଇଁ ଲୋଡ଼ିଂ ହେବନି। ତ ଚାଲନ୍ତୁ, କାଲି ସକାଳେ ଲୋଡ଼ିଂ କରିବା, କେମିତି କ'ଣ ହେବ ଲୋଡ଼ିଂ ଦେଖେଇବି। ତ ଭଲ ଜାଗା ଦେଖି ରହିବା, କାରଣ ଆମର ଗାଡ଼ିରେ ଡିଜେଲ ଅଧିକ ଅଛି, ସବୁ ଯାକ ଗାଡ଼ିରେ ଡିଜେଲ ଅଧିକ ଅଛି। ତ ଚାଲନ୍ତୁ ଯିବା, ଆଗରେ କୋଉଠି ରହିବା। ଟଲର ଟଲର। ଭାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଦେଖିପାରୁଥିବେ ଢେଙ୍କାନାଳ ଯେଉଁ ବାଇପାସ୍ ଥିବା ଆଖୁ ଫ୍ୟାକ୍ଟ୍ରି, ଯେଉଁ ଚିନି କଳ, ତ ସେଇଠିକି ପହଞ୍ଚି ଆସିଲେ। ତ ଦେଖିପାରୁଥିବେ ଆମର ଆଗରେ ଗାଡ଼ି ଅଛି, ତିନୋଟି ଗାଡ଼ି। ତ ମୁଁ ଟିକେ ଲେଟ୍ରେ ଆସୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରଲର ଚଲାଉଛି, ସେଥିପାଇଁ ଧୀରେ ଧୀରେ ଆସିବାକୁ ପଡ଼ୁଛି, କାରଣ ଖାଲ ଢେପ ଅଧିକ ହୋଇଯାଇଛି ନା ରୋଡ଼ରେ, ଏ ଗାଡ଼ି ଅଧିକ ଛେଚି ହୁଏ। ସେଥିପାଇଁ ଛେଚି ହେବା ଯୋଗୁଁ ଗାଡ଼ିର ବାଲାନ୍ସ ଠିକ୍ରେ ହୁଏନି। ତ ସେଥିପାଇଁ ଆରାମରେ ଧୀରେ ଧୀରେ ଆସୁଛି। ଚାଲନ୍ତୁ, ଏବେ ଦେଖିବା କ'ଣ କରିବା ରୋଷେଇ। ସବୁ ଦେଖନ୍ତୁ, ବାହାରେ ମୋତେ ଅପେକ୍ଷାରେ ଥିଲେ। ତ ଏବେ ଗାଡ଼ି ଠିକ୍ସେ ପାର୍କିଂ କରିବା, ପାର୍କିଂ କଲା ପରେ ଦେଖିବା କ'ଣ ହେଉଛି।
ହେଉଛି ଢେଙ୍କାନାଳ ବାଇପାସ୍ ରାସ୍ତା। ତ ଏ ଗାଡ଼ି ନମ୍ବର ଦେଖନ୍ତୁ, OD 05 BB BD 9641। ଇଏ ହେଉଛନ୍ତି ଡ୍ରାଇଭର ପୋଲିସ ଗାଡ଼ିର। ତ ସାର୍ ଭିତରେ ବସନ୍ତି, ଇଏ ହେଉଛନ୍ତି କନେଷ୍ଟବଳ। ତ ଗାଡ଼ି ଆମର ତିନୋଟି ଗାଡ଼ି ଦେଖିପାରୁଥିବେ। ଆମେ ଏବେ ଏକ ବହି ଯେଉଁଟା ବି ଆମେ କରିବାକୁ ଅଛୁ। ତ ଗାଡ଼ି ରନିଂ ନାହିଁ, ଆଙ୍କେ ଆସିକି ଆମକୁ ଜୋର ଜବରଦସ୍ତି କରୁଛନ୍ତି ଯେ ଆମର ଫାଇନ୍ କରିବା ପାଇଁ। ଫାଇନ୍ କ'ଣ ପାଇଁ କରିବେ ଆଜ୍ଞା? ଫାଇନ୍ କ'ଣ ପାଇଁ କରିବେ? ନାଇଁ, ଫାଇନ୍ କ'ଣ ପାଇଁ କରିବେ କୁହ? ଫାଇନ୍ କ'ଣ ପାଇଁ କରିବ? ହଁ ଆଜ୍ଞା, ଫାଇନ୍ କ'ଣ ପାଇଁ କରିବେ? ଆମେ ଗାଡ଼ି ରନିଂରେ ଥିଲୁ। ନାଇଁ, ବନ୍ଦ କରିବୁନି। ଆପଣ ଆର୍ଗୁମେଣ୍ଟ କରୁଛନ୍ତି ଖାଲି ଖାଲିରେ। ଆମେ ଡ୍ରାଇଭର ନା ହେଲ୍ପର? ଆମେ କ'ଣ 6 ଜଣ ରହୁ, 7 ଜଣ ରହୁ? ହଁ ସାର୍, କୁହ। ହଁ ଆଜ୍ଞା, ଆମର ପ୍ରଥମ ରୁଲ୍ କ'ଣ ଆଜ୍ଞା? ଆମେ ଗାଡ଼ି ରନିଂରେ ଅଛୁ କି? ରନିଂରେ ଆପଣ ଯଦି ଆସିକି ଧରିଥାନ୍ତେ, ଆମେ ଫାଇନ୍ କର ଯୋଉଟା କଥା। ଆପଣ ଖାଲିରେ କ'ଣ ପାଇଁ ଆର୍ଗୁମେଣ୍ଟ କରୁଛନ୍ତି? ହଁ, ନାଇଁ, ପ୍ରଥମେ ଡିଲେଟ୍ ମାରିବି ଫଟୋ, ଦେନ୍ ମୁଁ ସୋସିଆଲ ମିଡ଼ିଆରେ ପକେଇବି। ଇଏ ହେଉଛି OD 075 BD 9641। ଇଏ ହେଉଛନ୍ତି ଗାଡ଼ିର ଡ୍ରାଇଭର, ଯେଉଁକି ସେ ଡ୍ରାଇଭରମାନଙ୍କୁ ବହୁତ ହଇରାଣ କରୁଛନ୍ତି। ତ ଦେଖନ୍ତୁ କେମିତି ଭାଗୁଛନ୍ତି, ଦେଖ। ଇଏ ହେଉଛନ୍ତି ପ୍ରକୃତ ଚୋର ଓଡ଼ିଶାର।
ଏବେ ଆମେ ସେଇଠୁ ପୋଲିସ ସହିତ ଝଗଡ଼ା ହେଲା ପରେ ଆସିସାରିଛେ। ତ ଏବେ ଏଇଠି ଗୋଟେ ଚା ଦୋକାନ ପାଖରେ ଅଛି। ଝଗଡ଼ା କ'ଣ ପାଇଁ ହେଲା ଚାଲନ୍ତୁ କହୁଛି। ତ ଝଗଡ଼ା ହେବାର ପୋଲିସ ରିଜନ୍ ହେଉଛି, ଆମେ ଚାରୋଟି ଗାଡ଼ି ଅଛୁ, ଯେଉଁଟାକି ଚାରୋଟି ଗାଡ଼ି ମିଶିକି ଆସୁଛୁ। ତ ଆମେ ଯେ ଏବେ ରୋଡ଼ ସାଇଡ଼୍ରେ ମାନେ ଦେଖିପାରୁଥିବେ, ହ୍ୱାଇଟ୍ ଲାଇନ୍ରୁ ତଳକୁ ଖସେଇ ରଖିଥିଲେ। ସଡନ୍ ଆସିଲା ଆଉ ଆମକୁ ଯାଇ କହିଲା, ସଡନ୍ ଆସିକି କହୁଛି ଯେ ମଦ ପିଇଛୁ କି? ତ ଆମେ କହିଲୁ ନାହିଁ। ତ ମଦ ପିଇଛୁ ଆମର ଯେଉଁ ତ ତାପରେ କହିଲେ ରୋଡ଼ ସାଇଡ଼୍ରେ ଗାଡ଼ି କ'ଣ ପାଇଁ ରଖିଛ? ତ ଏମିତି ସେମିତି କହିକି ଆମକୁ ଫାଇନ୍ କାଟିବା ପାଇଁ ଫଟୋ ଉଠେଇ ସାରିଲେଣି ଗାଡ଼ିର, ଚାରିଟିଆ ଗାଡ଼ିର ଫଟୋ ଉଠେଇଛନ୍ତି। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ଭିଡ଼ିଓ ବନେଇଲା ପରେ ତାଙ୍କେ ତାଙ୍କର ଭୁଲ ମାନିଲେନି, ହେଲେ ଫଟୋ ଡିଲିଟ୍ ବି କଲେନି, କିନ୍ତୁ ତାଙ୍କେ ସେଇଠୁ ଚାଲିଗଲେ। ତ ଦେଖିପାରୁଥିବେ, ଏମିତି ରୋଡ଼ରେ ଚାଲିବାକୁ ହେଲେ ଡ୍ରାଇଭରମାନଙ୍କୁ ଖାସ୍ କରି ଟାର୍ଗେଟ୍ କରନ୍ତି ପୋଲିସ ମାନେ ସବୁ ଷ୍ଟେଟ୍ରେ, ଆମର ଓଡ଼ିଶା ନୁହଁ, ମାନେ ଆମର ଇଣ୍ଡିଆ, ଅଲ୍ ଓଭର୍ ଇଣ୍ଡିଆ ଭିତରେ। ଆଗରେ ଯିବା, ଗୋଟେ ଭଲ ଢାବା ଦେଖି ଶୋଇବା, କାରଣ ଆମର ଲୋଡ଼ିଂ ହେବ ମଙ୍ଗଳୁରୁ, ସେ ପାଖାପାଖି ଗୋଟେ ଲୋଡ଼ିଂ ହେବ। କରେଣ୍ଟ ଲୋକେସନ୍ ଆମେ ଜାଣିନାହାନ୍ତି, ତ ସକାଳେ ଜଣାପଡ଼ିବ। ତ ଚାଲନ୍ତୁ ଗୋଟେ ପାର୍କିଂ କରିବା ସେଫଲି, ତ ଆମ ଗାଡ଼ି ବି ସେଫ୍ ରହିବ ଆଉ ପୋଲିସରୁ ବି କିଛି ଦୂରେଇକି ରହିବା, କାରଣ ବହୁତ ହଇରାଣ କରନ୍ତି ପୋଲିସ ବାହାର ଗାଡ଼ି। କାରଣ ଏଇଟା 16 ନମ୍ବର ଗାଡ଼ି, ଯେଉଁଟାକି ଆମର ସୁନ୍ଦରଗଡ଼ ଗାଡ଼ି। ତ ଆମର ବ୍ରହ୍ମପୁର ଗାଡ଼ି, କିନ୍ତୁ ସୁନ୍ଦରଗଡ଼ ନମ୍ବର ଗାଡ଼ି। ଆମେ ତିନି ଜଣ ମିଶୁଛୁ, ଯେଉଁଟାକି ଆମର ବ୍ରହ୍ମପୁର ଭାଇମାନେ ଚଲାଉଛନ୍ତି। ତ ଚାଲନ୍ତୁ ସେଇ ପାର୍କିଂ କରିବା କେଉଁଠି। ପାର୍କିଂ କଲା ପରେ ସକାଳେ ଦେଖିବା, କଲ୍ କରିବା, କଲ୍ କରିକି ଦେନ୍ ଯିବା ଆମର ଡାଇରେକ୍ଟ ଲୋଡ଼ିଂ ପଏଣ୍ଟକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାଇ ରଖିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ହେଇଛି ବ୍ଲଗ୍ଟି। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ ଦେଖା ହେବା, ଯେଉଁଟାକି ଆମର କାଲି ଲୋଡ଼ିଂ ପଏଣ୍ଟରେ ଥିବା।